ଏ ଜାଗାଟି ହେଉଛି ଯାଜପୁର ରୋଡ଼ ସ୍ଥିତ ଦଳା ଛକର ଦୃଶ୍ୟ। ଏହି ରାସ୍ତାଟି ବହୁତ ବ୍ୟସ୍ତବହୁଳ ରାସ୍ତା। ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିଲାଣି। ଦିନ 12ଟାରେ ତାତିର ଅନୁଭୂତି କହିଲେ ନ ସରେ। କିନ୍ତୁ ଏଠି ଆପଣ ଯଦି ଦେଖିବେ, ଏହି ଆଖପାଖରେ ଖରାଦିନ ହେଲେ ମଧ୍ୟ ଆଖପାଖରେ କୌଣସି ଟ୍ୟାପ୍ର ବ୍ୟବସ୍ଥା କରାଯାଇନି ବା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କିଛି କରାଯାଇନାହିଁ। ସରକାର ଏହାକୁ ଦୃଷ୍ଟି ଦେବାର ସମୟ ଆସିଛି। Bureau report, the media talk.